ବନ୍ଧୁଗଣ, ନା କହିବା ଜରୁରୀ ଅଟେ। ଯଦି ଆପଣମାନେ ନା କହିବେନି, ତାହେଲେ ଆପଣମାନେ ସଫଳତା ଶୀଘ୍ର ପାଇବେନି। ଯଦି ଆପଣମାନେ ସଫଳତା ପାଇବାକୁ ଚାହୁଁଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ନା କହିବା ଜରୁରୀ ଅଟେ। ଆପଣମାନେ କାହିଁକି ନା କହିବେ? ନାସ୍ତିବାଚକ ସୂଚକ ଏକ ବାକ୍ୟ ନା, କିନ୍ତୁ ନା କହିବା ବେଳେବେଳେ ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣମାନେ ନା କହିବେ, ତାହେଲେ ସଫଳତାର ଶୀର୍ଷକୁ ପହଞ୍ଚିବେ। ତା ପୂର୍ବରୁ ମୁଁ ଆପଣଙ୍କର ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ଆପଣମାନେ ନା କେତେବେଳେ କହିବେ, କାହିଁକି କହିବେ, କେଉଁ ସମୟରେ କହିବେ? ଯଦି ଆପଣମାନେ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଆପଣମାନେ ନା କହିବା ଜରୁରୀ ଅଟେ। ଯଦି ଆପଣମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ତାହେଲେ ନା କହିବା ନିହାତି ଦରକାର ଅଛି। ଯଦି ଆପଣମାନେ କୌଣସି ବିଷୟରେ ରିସର୍ଚ୍ଚ କରୁଛନ୍ତି, ତାହେଲେ ବି ନା କହିବା ଜରୁରୀ ଅଟେ। କାହିଁକି ନା ଆପଣମାନଙ୍କ ସମୟ ଆପଣମାନଙ୍କର ଭବିଷ୍ୟତ। ଆପଣମାନେ ବି ଏବେ ବି ଯଦି ନା କହିବେନି, ତାହେଲେ ଭବିଷ୍ୟତରେ ଏଇ ସମୟକୁ ପାଇବେ। କାହିଁକି ନା ନା କହିବା ଜରୁରୀ ଅଟେ। ଯଦି ଆପଣମାନେ ଛାତ୍ର ଅଛନ୍ତି, ଯେଉଁ ସମୟରେ ପିଲାମାନେ କ୍ଲାସରେ ପାଠ ପଢ଼ିବା କଥା, ଲେକ୍ଚର ଶୁଣିବା କଥା, ସେହି ସମୟରେ ଯଦି ଆପଣମାନଙ୍କ କୌଣସି ସାଙ୍ଗ ଆପଣମାନଙ୍କୁ କହିବେ, "ଚାଲ ଆମେ ଫିଲ୍ମ ଦେଖିଯିବା", ତାହେଲେ ସେହି ସମୟରେ ଆପଣ ନା କହିବା ଜରୁରୀ ଅଟେ। କାହିଁକି ନା ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କଲେ, ବିଦ୍ୟା ବି ନଷ୍ଟ କଲେ। ନା ସେଇ ମୁହୂର୍ତ୍ତରେ କହିବା ଦରକାର ଅଛି ଯେଉଁ ମୁହୂର୍ତ୍ତରେ ଆପଣମାନଙ୍କ ସାଙ୍ଗ ଆପଣମାନଙ୍କୁ କୌଣସି ବଦଗୁଣରେ ଅଭ୍ୟସ୍ତ କରୁଛନ୍ତି। ନା ସେହି ମୁହୂର୍ତ୍ତରେ କହିବା ଦରକାର ଯେଉଁ ମୁହୂର୍ତ୍ତରେ ଆପଣମାନଙ୍କୁ କୌଣସି ବ୍ୟକ୍ତି ଫସଉଛନ୍ତି କୌଣସି ଖରାପ କାର୍ଯ୍ୟ କରିବା ପାଇଁ। ଆପଣମାନେ ନା ସେଇ ସମୟରେ କହିବା ଦରକାର ଅଛି ଯେଉଁ ସମୟରେ ଆପଣମାନେ ଜାଣୁଛନ୍ତି ଆପଣମାନେ ଅନ୍ୟ ଦ୍ୱାରା ଆପଣମାନଙ୍କର ସମୟ ନଷ୍ଟ ହେଉଛି। ଆପଣମାନେ ନା ସେଇ ସମୟରେ କହିବା ଦରକାର ଅଛି ଯେଉଁ ସମୟରେ ଆପଣମାନଙ୍କର ପରୀକ୍ଷା ପାଖରେ ଆପଣମାନଙ୍କର ସାଙ୍ଗସାଥି ଆପଣମାନଙ୍କୁ ମଜା ମଜଲିସ କରିବାକୁ ଡାକୁଛନ୍ତି। ଆପଣମାନେ ନା ସେଇ ସମୟରେ କହିବା ଦରକାର ଅଛି ଯେଉଁ ସମୟରେ ଆପଣମାନେ ଆପଣମାନଙ୍କ ଟ୍ୟୁସନର ପାଠକୁ କରୁଛନ୍ତି। ନା ଆପଣ ସେଇ ସମୟରେ କହିବା ଦରକାର ଯେଉଁ ସମୟରେ ଆପଣ କୌଣସି ବ୍ୟକ୍ତିକୁ ପ୍ରତାରଣା କରିବା ପାଇଁ ଅନ୍ୟ ସାଙ୍ଗମାନଙ୍କ ସହିତ ଯାଉଛନ୍ତି। ଆପଣ ନା କହିଲେ ଆପଣ ଛୋଟ ହେବେନି, କିନ୍ତୁ ନାର ମୂଲ୍ୟଟା ଆପଣ ପରେ ପାଇବେ। ଯଦି ଆପଣମାନେ ନା କହିବେ, ତାହେଲେ ଆପଣମାନେ ନିଜର ସମୟକୁ ବଞ୍ଚେଇବେ ଆଉ ନିଜର ଭବିଷ୍ୟତକୁ ଗଢ଼ିବେ। ଯଦି ଆପଣମାନଙ୍କୁ କୌଣସି ମନ୍ଦ ଅଭ୍ୟାସରେ ନିୟୋଜିତ କରିବାକୁ ଚାହୁଁଛନ୍ତି ବ୍ୟକ୍ତିମାନେ, ତାହେଲେ ସେହି ମୁହୂର୍ତ୍ତରେ ଆପଣ ନା କହିବେ। ଆପଣମାନଙ୍କୁ ତମ୍ବାକୁ, ଗୁଟକା, ସିଗାରେଟ୍ ଯଦି ଆପଣମାନଙ୍କୁ କୌଣସି ସାଙ୍ଗସାଥି ଆପଣଙ୍କୁ ଅଫର୍ କରିବେ, ସେହି ସମୟରେ ନା କହିବେ। କାହିଁକି ନା ପଛେ ବହୁତ ଡେରି ହେଇଯିବ, ଆଉ ନା କହିବାର ସମୟ ନଥିବ। ଆପଣମାନେ ନା ସେଇ ମୁହୂର୍ତ୍ତରେ କହିବେ ଯେଉଁ ମୁହୂର୍ତ୍ତରେ ଆପଣଙ୍କର ସମୟ ନଷ୍ଟ ହେଉଛି। ଯଦି ଆପଣମାନେ ନା କହିବା ଶିଖିବେ, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଜୀବନରେ ସକ୍ସେସ୍ ପାଇବେ। ଆପଣମାନଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ସେଇ ସମୟରେ ନା କହିବେ ଯେଉଁ ସମୟରେ ଆପଣମାନଙ୍କୁ କୌଣସି ଝିଅ ବା କୌଣସି ପୁଅ ଆପଣମାନଙ୍କର ପାଠ ପଢ଼ା ବୟସରେ ଆପଣଙ୍କୁ ପ୍ରେମର ବାର୍ତ୍ତା ଦେବ। ଆପଣମାନେ ସେଇ ସମୟରେ ନା କହିବେ କୌଣସି ପୁଅ ଆପଣମାନଙ୍କୁ ପାଠ ପଢ଼ା ସମୟରେ ଆପଣଙ୍କୁ କୌଣସି ପାର୍କ ଯିବା ପାଇଁ ଡାକିବେ। ଆପଣମାନେ ସେଇ ସମୟରେ ନା କହିବେ ଆପଣମାନଙ୍କର ଯେଉଁ ସମୟରେ କି କୌଣସି ବଦଗୁଣ କରିବା ଦରକାର ନାହିଁ, ଆବଶ୍ୟକ ନାହିଁ, ସେଇ ସମୟରେ ଆପଣଙ୍କୁ ବଦଗୁଣର ଅଫର୍ ଦିଆଯାଏ କରିବା ପାଇଁ। ତ ବନ୍ଧୁଗଣ, ଆପଣମାନେ ବୁଝିପାରୁଥିବେ ନା କହିବା କେତେ ଜରୁରୀ ଅଛି। ଆପଣମାନେ ସେଇ ସମୟରେ ନା କହିବେ ଯେଉଁ ସମୟରେ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦିଆଯିବ। କାହିଁକି ନା ଆପଣମାନେ ଯଦି ଚ୍ୟାଲେଞ୍ଜ ଆପଣ ରିସିଭ୍ କରିବେ, ତାର ପରିଣାମ କ'ଣ ହେବ? ଆପଣମାନେ ସେଇ ଚ୍ୟାଲେଞ୍ଜକୁ ରିସିଭ୍ କରି ଯେଉଁ ଚ୍ୟାଲେଞ୍ଜରେ ଆପଣଙ୍କର ପାଇଁ ଉନ୍ନତି ଆଣିଥାଏ, ଆପଣମାନଙ୍କ ପରିବାର ପାଇଁ ଉନ୍ନତି ଆଣିଥାଏ, ଆପଣମାନଙ୍କର ଭବିଷ୍ୟତ ଗଢ଼ି ହୋଇଯିବ, ସେଇ ଚ୍ୟାଲେଞ୍ଜକୁ ଆପଣ ରିସିଭ୍ କରନ୍ତୁ। କିନ୍ତୁ ଆପଣମାନଙ୍କୁ ଅନ୍ନେସେସରି ଯେଉଁ ଚ୍ୟାଲେଞ୍ଜରେ କୌଣସି ଲାଭ ନଥାଏ, ସେଇ ଚ୍ୟାଲେଞ୍ଜ ନେବେ। କାହିଁକି ନା ଚ୍ୟାଲେଞ୍ଜ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଚ୍ୟାଲେଞ୍ଜ ପଛରେ ଦୁଃଖ ଥାଏ। ଆପଣମାନଙ୍କୁ କୌଣସି ବ୍ୟକ୍ତି ଯଦି କୌଣସି ଚ୍ୟାଲେଞ୍ଜ ଦେଇକି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣମାନେ ବୁଝି ନେବା ଦରକାର ଅଛି ସିଏ ଆପଣମାନଙ୍କ ସମୟ ନଷ୍ଟ କରୁଛି, ସିଏ ଆପଣମାନଙ୍କୁ ବଦଗୁଣ ଶିଖାଉଛି।
କାହିଁକିନା ବନ୍ଧୁଗଣ, ନା କହିବା ଜରୁରୀ ଅଟେ। ଯଦି ଆଜି କହିନାହାନ୍ତି ନା, ଜୀବନରେ ବି କେବେ କହିପାରିବେ? ପ୍ରତ୍ୟେକ ବ୍ୟକ୍ତି ପାଖରେ 24 ଘଣ୍ଟା ସମୟ ଅଛି। ପ୍ରତ୍ୟେକ ବ୍ୟକ୍ତି 24 ଘଣ୍ଟା ପାଉଛି, କିନ୍ତୁ ସେଇ 24 ଘଣ୍ଟାରୁ ଯଦି ଆପଣମାନେ ଆପଣମାନଙ୍କ ସାଙ୍ଗସାଥି, ଆପଣମାନଙ୍କ ଯେକୌଣସି ବ୍ୟକ୍ତିକୁ ଯଦି ଆପଣ 3 ଘଣ୍ଟା 4 ଘଣ୍ଟା ଦେଇଦେଲେ, ତାହେଲେ ଆପଣମାନଙ୍କ ପାଖରେ କ'ଣ ରହିଲା? ଆପଣମାନେ କେତେବେଳେ ପଢ଼ିବେ? କେତେବେଳେ ଆପଣ ଆପଣଙ୍କର ନିଜ କାମ କରିବେ? କେତେବେଳେ ଆପଣଙ୍କର ଯେଉଁ ପାସନ୍ ଅଛି ସେ ବିଷୟରେ ଆପଣ କାର୍ଯ୍ୟକାରୀ କରିବେ? କେତେବେଳେ ଆପଣଙ୍କ ପାଠପଢ଼ା ପଢ଼ିବେ ମାନେ କରିବେ? କେତେବେଳେ ଆପଣମାନେ କଲେଜ ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ? କେତେବେଳେ ଆପଣମାନେ ଆପଣଙ୍କ ଫ୍ୟାମିଲି ପାଇଁ ସମୟ ଦେବେ? କେତେବେଳେ ଆପଣମାନେ ଆପଣଙ୍କର ସ୍ତ୍ରୀ ପାଇଁ ସମୟ ଦେବେ? ଯଦି ଆପଣମାନେ ନା କହି ନ ପାରିବେ, ତାହେଲେ କେବେ ବି ସମୟ ଦେଇପାରିବେ। ସମୟ ମୂଲ୍ୟବାନ। ଯଦି ବର୍ତ୍ତମାନ ଆପଣ ନା କହିବେ, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣମାନେ ସେ ନାଁର ମୂଲ୍ୟଟାକୁ ବୁଝିପାରିବେ। ଆପଣମାନେ ନା ସେତେବେଳେ କହିବେ ଯେତେବେଳେ କୌଣସି ପ୍ରତାରକ ଆପଣଙ୍କୁ ପ୍ରେମରେ ଫସାଇବାକୁ ଚାହିଁବେ, ସେ ଆପଣଙ୍କୁ ସେଇ ସମୟରେ ନା କହିବେ। ନା ସେତେବେଳେ କହିବେ ଯେଉଁ ସମୟରେ କି ଆପଣମାନେ କୌଣସି ଭୁଲ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କିଏ ମତେଇବ। କାହିଁକି ନା ଆପଣ ଆଉ ଛୋଟ ପିଲା ନୁହନ୍ତି। ଆପଣଙ୍କ ଭିତରେ ଭାବିବା, ଚିନ୍ତା କରିବା ଶକ୍ତି ଯଥେଷ୍ଟ ଅଛି। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓ, ଏଇ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ବର୍ତ୍ତମାନ ଏଇ ଭିଡ଼ିଓ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ ଛୋଟ ପିଲା ନୁହନ୍ତି। କାହିଁକି ନା ସେମାନଙ୍କ ଭିତରେ କିଛି କରିବାର ଅଛି। ସେମାନେ ଚାହୁଁଛନ୍ତି ସେମାନଙ୍କ ଜୀବନ ପରିବର୍ତ୍ତନ ଆସୁ। ନା, ନୋ, ନୋ ଶବ୍ଦଟା ଏତେ ଗୁରୁତ୍ୱପୂର୍ଣ୍ଣ, ସେମାନେ ପ୍ରତ୍ୟେକ ବ୍ୟକ୍ତି ବୁଝିବାକୁ ଦରକାର ଅଛି। ଯଦି ଆପଣମାନେ ନା ନ କହିବେ, ତାହେଲେ ପରିବର୍ତ୍ତନ ଆସିବ କୋଉଠି? ଯଦି ଆପଣମାନେ ନା କହିବେନି, ସିଗାରେଟ୍ ଖାଇଲା ବେଳେ ଯଦି ସାଙ୍ଗମାନେ ଆପଣଙ୍କୁ ଅଫର୍ କରନ୍ତି, ଯଦି ନା କହିବେନି, ତାହେଲେ ଅଭ୍ୟାସରେ ପଡ଼ିଯିବେ, ମଦ ଅଭ୍ୟାସ ପଡ଼ିଯିବେ, ଯାହାକି ପରବର୍ତ୍ତୀ ସମୟରେ ବହୁତ କଷ୍ଟ ହେବ ଛାଡ଼ିବା ପାଇଁ। ଯଦି ଆପଣମାନେ ଆପଣମାନଙ୍କ ପାଠ ପଢ଼ା ବୟସରେ ଯଦି ଆପଣମାନେ କୌଣସି ଗଲତି କାର୍ଯ୍ୟରେ ପଶିଯିବେ, କୌଣସି ଲୋକମାନଙ୍କ ଚକ୍କରରେ ଫସିଯିବେ, ତାହେଲେ ଆପଣମାନେ କେବେ ବି ସେମାନଙ୍କ ଠାରୁ ମୁକୁଳି ପାରିବେ। ଆପଣମାନଙ୍କୁ ସମୟ ଲାଗିବ ନିଜକୁ ସମ୍ଭାଳିବା ପାଇଁ। ଏ ବାସ୍ତବ ଏଇଟା ବହୁତ କଷ୍ଟଦାୟକ। ଯଦି ଥରେ ଆପଣମାନଙ୍କ ଠାରୁ ସମୟ ନଷ୍ଟ ହେଇଯାଏ, ତାହେଲେ ଏ ସମୟ କେବେ ବି ଫେରିବନି। କାହିଁକି ଆମେ ନା କହିବା ନାହିଁ? ନା କହିବାର ଦମ ନିଜ ଭିତରେ ଅଛି। ନା ଆମେ କାହିଁକି କହିବା ସେ ବିଷୟରେ ବି ଜାଣିବା ପାଇଁ ଆମ ପାଖରେ ବି ଭାବନା ଅଛି। ଯଦି ଆମେ ନା କହିବା, ତାହେଲେ ସମୟ ଆମକୁ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସମୟ ତା କାର୍ଯ୍ୟ କରୁଛି। କିନ୍ତୁ ଯଦି ଆମେ ନା କହିକି ବଦଗୁଣରୁ, ଆଳସ୍ୟରୁ, ମନ୍ଦ କାର୍ଯ୍ୟରୁ, ମନ୍ଦ ଅଭ୍ୟାସରୁ ଯଦି ନିଜକୁ ବଞ୍ଚେଇବା, ତାହେଲେ ନା କହିବା ଯଥାର୍ଥ। ତ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ସେଥିପାଇଁ ମୁଁ ଜାଣିବି, ସେ ବିଷୟ ମୁଁ ଜାଣିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା ନାହିଁ, ତାହେଲେ ବି ଡିସଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଡିସଲାଇକ୍ ମୋ ପାଇଁ ଜ୍ଞାନଦାୟକ। ତ ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଯଦି ପ୍ରକୃତରେ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଅତି କମରେ 5 ଜଣଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ବି ଏ ନାର ଶବ୍ଦର ମୂଲ୍ୟ ସେମାନେ ବୁଝିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରେ ମୁଁ ବିଦାୟ ନେଲି। ପୁଣି ଦେଖାହେବ ମୋର ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଲି। ନମସ୍କାର ବନ୍ଧୁ।